ପୌର ନିର୍ବାଚନ ପୂର୍ବରୁ ସହରାଞ୍ଚଳରେ ତେଜୁଛି ଅସନ୍ତୋଷ। ବର୍ଷ ବର୍ଷ ଧରି ବସ୍ତି ଅଞ୍ଚଳରେ ବସବାସ କରୁଥିବା ସହରବାସୀଙ୍କୁ ପଟ୍ଟା ମିଳିନଥିବାରୁ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ମାଲକାନଗିରି ପୌର ପରିଷଦର 3 ନମ୍ବର ଏବଂ 17 ନମ୍ବର ୱାର୍ଡର ଲୋକେ। ମାଲକାନଗିରି ୱାର୍ଡ ନମ୍ବର 3ରେ ଜଣେ ପୂର୍ବତନ ତହସିଲଦାର ଚଞ୍ଚକତା କରି ବହୁ ଜମି ହାତେଇ ନେଇଥିବାରୁ ବସ୍ତି ବାସିନ୍ଦା ପଟ୍ଟା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଏଥର ପଟ୍ଟା ନାହିଁ ତ ଭୋଟ ନାହିଁର ନାରା ଦେଇଛନ୍ତି ମାଲକାନଗିରି ସହରର ବିଭିନ୍ନ ୱାର୍ଡର ଲୋକେ। ପୌର ନିର୍ବାଚନ ପୂର୍ବରୁ ସହରାଞ୍ଚଳରେ ତେଜୁଛି ଅସନ୍ତୋଷ। ବର୍ଷ ବର୍ଷ ଧରି ବସ୍ତି ଅଞ୍ଚଳରେ ବସବାସ କରୁଥିବା ସହରବାସୀଙ୍କୁ ପଟ୍ଟା ମିଳିନଥିବାରୁ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ମାଲକାନଗିରି ପୌର ପରିଷଦର 3 ନମ୍ବର ଏବଂ 17 ନମ୍ବର ୱାର୍ଡର ଲୋକେ। ମାଲକାନଗିରି ୱାର୍ଡ ନମ୍ବର 3ରେ ଜଣେ ପୂର୍ବତନ ତହସିଲଦାର ଚଞ୍ଚକତା କରି ବହୁ ଜମି ହାତେଇ ନେଇଥିବାରୁ ବସ୍ତି ବାସିନ୍ଦା ପଟ୍ଟା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଏଥର ପଟ୍ଟା ନାହିଁ ତ ଭୋଟ ନାହିଁର ନାରା ଦେଇଛନ୍ତି ମାଲକାନଗିରି ସହରର ବିଭିନ୍ନ ୱାର୍ଡର ଲୋକେ।